କୁଞ୍ଜ ଘର ଭିତରେ ରାଧାକୃଷ୍ଣଙ୍କ ସାମ୍ନାରେ ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନରେ ମସଗୁଲ ଶ୍ରଦ୍ଧାଳୁ। ଆଉ ଇଏ ବାହାରର ଚିତ୍ର। 90 ଫୁଟ୍ ଉଚ୍ଚର ଏହି ଆକର୍ଷଣୀୟ କୁଞ୍ଜଘର ଏବେ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ନିକଟ କେନ୍ଦୁପାଲି ଗାଁରେ ଦେଖିବାକୁ ମିଳିଛି ଏଭଳି ସୁନ୍ଦର ଚିତ୍ର। ଏଠାରେ ଚାଲିଥିବା ବିଶ୍ୱଶାନ୍ତି 56 ପ୍ରହରୀ ନାମ ଯଜ୍ଞରେ କମ୍ପୁଛି ପରିବେଶ। ଆଉ କୁଞ୍ଜ ଘର ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହୋଇଥିବା ଏହି କୁଞ୍ଜଘରଟି ସମ୍ପୂର୍ଣ୍ଣ ଭାବେ ମୋଟର ଚାଳିତ ଥିବାବେଳେ ଏଥିରେ ଦେଖିବାକୁ ମିଳିଛି ଚାରି ଯୁଗର ଚିତ୍ରକଥା।
କେନ୍ଦୁପାଲି ବିଶ୍ୱ ଶାନ୍ତି ମହାଯଜ୍ଞ ଗୋଟେ ବିରାଟ ଆୟୋଜନ ଆମର ଆଞ୍ଚଳିକ ଇଏରେ, ଆଉ ବହୁତ ସୁନ୍ଦର ଲାଗୁଛେ। ବେଶୀ ବିଶେଷ କରି ପ୍ରତ୍ୟେକ ଜାଗା ଯଜ୍ଞ କୁଣ୍ଡ ହେଲା, ନାମ ଯଜ୍ଞ କୁଣ୍ଡ ହେଲା, ବହୁତ ସୁନ୍ଦର ଲାଗୁଛେ। ଏନ୍ତା ମାନେ ଏଇ ଯଜ୍ଞଟା ବୋଧେ ମତେ ଲାଗୁଛି ଗୋଟେ ନିଆରା କନସେପ୍ଟରେ ହେଇଛେ।
ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲିଠାରେ ଏକ 56 ପ୍ରହର ବିଶ୍ୱଶାନ୍ତି ନାମ ଯଜ୍ଞ ସହିତ 18,000 ମୂଳ ସଂସ୍କୃତ ଭାଗବତ ଉପରେ ହବନ କାର୍ଯ୍ୟକ୍ରମ ଚାଲିଛି। ତା ସହିତ 56 ପ୍ରହର ନାମଯଜ୍ଞ ଚାଲିଛି। ଏହା ସହିତ ସପ୍ତାହ ପାରାୟଣ ଚାଲିଛି, ପ୍ରବଚନ ଚାଲିଛି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ପ୍ରବକ୍ତା ଆସି ପ୍ରବଚନ କରୁଛନ୍ତି।
କେନ୍ଦୁପାଲି ବିଶ୍ୱଶାନ୍ତି ନାମଯଜ୍ଞର ମୁଖ୍ୟ ଆକର୍ଷଣ ହେଉଛି ପ୍ରହରଘର। ପ୍ରହରଘର ବିଗତ ଦିନରେ ଯେନ୍ଟା ବନେଇଥିଲେ, ସେଟା ମୋର ବାପା ଶ୍ରୀଯୁକ୍ତ ଗୁରୁ ମେହେର ବନେଇଥିଲେ। ବର୍ତ୍ତମାନ ମୋତେ ଦାୟିତ୍ୱ ଦିଆହେଇଥିଲା। ଆମର ପୁରା ଗାଁର ଟିମ୍ ଧରିକିରି ନିଜେ ମୁଇଁ ଗ୍ରାଫ କରିଥିଲି। ପ୍ରହରଘରର ମୁଖ୍ୟ ଆକର୍ଷଣ ହେଉଛି ତାମାନେ 3 ଯୁଗରୁ ନେଇକିରି 4 ଯୁଗ ପର୍ଯ୍ୟନ୍ତ ତାର ପିକ୍ଚର ସବୁ କରାଯାଇଛି।
କେନ୍ଦୁପାଲି ଗାଁରେ ଦୀର୍ଘ 40 ବର୍ଷ ପରେ ତୃତୀୟ ଥର ପାଇଁ ଆୟୋଜିତ ହୋଇଛି ଏଭଳି 56 ପ୍ରହରୀ ବିଶ୍ୱଶାନ୍ତି ନାମଯଜ୍ଞ। ଏହି ଅବସରରେ ନାମଯଜ୍ଞ, ହୋମଯଜ୍ଞ, ଅନ୍ନଯଜ୍ଞ ଭଳି କାର୍ଯ୍ୟକ୍ରମ ହେଉଛି। 9 ଦିନ ବ୍ୟାପୀ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି।
କେନ୍ଦୁପାଲି ଗ୍ରାମରେ ଯେଉଁ 7 ଦିବସ ବ୍ୟାପୀ କାର୍ଯ୍ୟକ୍ରମ ଶ୍ରୀ ମହାମନ୍ତ୍ର ହରେ କୃଷ୍ଣ ହରେ ରାମ କୀର୍ତ୍ତନ୍ୟ, ତାର ସାଙ୍ଗେ ସାଙ୍ଗେ ଶ୍ରୀମଦ୍ ଭାଗବତ ମହାପୁରାଣ ଯାହାର 18,000 ମୂଳ ଶ୍ଲୋକ, ତାର ହବନ କାର୍ଯ୍ୟକ୍ରମ ଚାଲି ରହିଛି।
ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଭିଲେଜରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅର୍ଗାନାଇଜ କରାହେଇଛି। ତ ଆଜି ମୁଁ ଏଠି ଆସିଛି। ବହୁତ ବଡ଼ ଧାରଣାରେ ଏଇଟା ଯଜ୍ଞ ଅର୍ଗାନାଇଜ କରାହେଇଛି। ନାମ ଯଜ୍ଞ, ପୁଣି ସଂସ୍କୃତ ପାଠ, ପୁଣି ଅନ୍ନଦାନ ଆଉ ବହୁତ କିଛି ଡିଫରେଣ୍ଟ ଆକ୍ଟିଭିଟିଜ କରାହେଉଛି। ଇଏ ସବୁର କ୍ରେଡିଟ୍ ଯାଉଛି କେନ୍ଦୁପାଲି ଗ୍ରାମବାସୀ ଏବଂ ତାଙ୍କ ଯେଉଁ କମିଟି ଅଛି, ଭେରିୟସ୍ କମିଟିଜ ଯେଉଁ କରାହେଇଛି ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ ପାଇଁ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।